କେବଳ କଳାଧନ ଠାବ କରିବା ଯଥେଷ୍ଟ ନୁହେଁ, ଏ ସମ୍ପର୍କିତ ମାମଲାର ତ୍ୱରିତ ଶୁଣାଣି ହେବା ଆବଶ୍ୟକ। ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ତଦନ୍ତକାରୀ ସଂସ୍ଥା। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଳାଧନ ସଂକ୍ରାନ୍ତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଜୁଲାଇ ସୁଦ୍ଧା ସୁପ୍ରିମକୋର୍ଟରେ ଆଉ ଏକ ରିପୋର୍ଟ ଦାଖଲ କରିବାକୁ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଜଷ୍ଟିସ୍ ପଶାୟତ କହିଛନ୍ତି, କଳାଧନ ଠାବ ଲାଗି ବିଭିନ୍ନ ତଦନ୍ତକାରୀ ସଂସ୍ଥା ମିଳିତ ଭାବେ କାମ କରିବାକୁ ଯେଉଁ ନିର୍ଦ୍ଦେଶ ହୋଇଥିଲା ତାହା ଫଳବର୍ତ୍ତୀ ହୋଇଛି। ଫଳରେ ଆଶାଠୁ ଅଧିକ ଦୁର୍ନୀତି ମାମଲା ରୁଜୁ ହୋଇପାରିଛି। ଖାସ୍ କରି ଭିଜିଲାନ୍ସ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। କହିଛନ୍ତି, କେବଳ ମାମଲା ରୁଜୁ କରିଦେଲେ ହେବ ନାହିଁ, ବରଂ ଆଇନ ଅଦାଲତରେ ସେଗୁଡ଼ିକ କିଭଳି ତ୍ୱରିତ ଶୁଣାଣି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ।
ଓଡ଼ିଶାର ଯେତେ ସବୁ Prevention of Corruption Act cases ହେଇଛି ଗଲା 3-4 ମାସ ଭିତରେ, ତାର ଡିଟେଲ୍ସ ଇନକମ୍ ଟ୍ୟାକ୍ସକୁ ଆଉ ଇଡିକୁ ଦିଆହେଇଛି, ଯାହା ମୁଁ ଖବର ପାଇଲି। ସେଇଟା ଗୋଟେ ମୋର ଆର୍ଲିୟର ମିଟିଂରେ ଡାଇରେକ୍ସନ୍ ଥିଲା ଯେ ଯେତେ Prevention of Corruption Act case ହେବ, ସବୁଗୁଡ଼ାକ ଇଡି ଆଉ ଇନକମ୍ ଟ୍ୟାକ୍ସକୁ ଜଣାଇବା ପାଇଁ।
ବର୍ଷକ ଭିତରେ ବ୍ୟାପକ ଗଞ୍ଜେଇ ନଷ୍ଟ କରାଯାଇଛି। ଆଶାଠୁ ଅଧିକ ନିଶା କାରବାର ସମ୍ପର୍କିତ ମାମଲା ରୁଜୁ ହୋଇଛି। ଦୁର୍ନୀତି ନିବାରଣ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି। ବିଭିନ୍ନ ବିଭାଗର ରିପୋର୍ଟ ଆଧାରରେ ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ପଶାୟତ। ତେବେ ଦେଶରେ ବଢ଼ି ଚାଲିଥିବା ଜିଏସ୍ଟି ଠକେଇ, ଅନଲାଇନ୍ ଠକେଇକୁ ରୋକିବା ଦିଗରେ ବ୍ୟାପକ ପଦକ୍ଷେପ ସହିତ ଜନସଚେତନତା ଜରୁରୀ। ଏଥିପାଇଁ ପଦକ୍ଷେପ ନେବାକୁ ବିଭିନ୍ନ ବିଭାଗକୁ ପରାମର୍ଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ।
ଆଉ ଓଡ଼ିଶାରେ ବହୁତ ଗଞ୍ଜେଇ ଏରିଆ ନଷ୍ଟ କରାହେଇଛି। ସେଇଟା ଗୋଟେ ମାନେ ରିମାର୍କେବଲ୍ କଥା ଯେ ଆବାଉଟ୍ 30,000 କ୍ୱିଣ୍ଟାଲ କି କିଲୋଜ ଅଫ୍ ପର୍ଟିକୁଲାର ଏରିଆରେ ଧରା ହେଇଛି। ଆଉ narcotic on a bigger scale, ସେଟା ଗୋଟେ ଅଲ୍ ଇଣ୍ଡିଆ ପ୍ୟାନ ଚ୍ୟାଲେଞ୍ଜ ରହୁଛି।
ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରାଜ୍ୟ vigilance, crime branch, Central Bureau of Direct Taxes, GST ସମେତ 11ଟି ସଂସ୍ଥାର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।